ଯାହା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଜି ତାଙ୍କର ମାନହାନି ମକଦ୍ଦମାରେ ଯେଉଁ କେତୋଟି କଥାକୁ ଲେଖିଛନ୍ତି ଏବଂ ଯେଉଁଭଳି ଭାବେ ସେ ଚ୍ୟାଲେଞ୍ଜ କରିଛନ୍ତି ଗଣମାଧ୍ୟମକୁ, ସ୍ପଷ୍ଟ ଭାବେ ମୁଁ କହିବାକୁ ଚାହେଁ, ଆଜି ସାରା ଓଡ଼ିଶାବାସୀ ପଚାରିବାକୁ ଚାହାନ୍ତି, ଆଜି ଯେଉଁ ଦମ୍ଭ ଏବଂ ଦୃଢ଼ତାର ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଚ୍ୟାଲେଞ୍ଜ କରିଛନ୍ତି, ଯଦି ସାହସ ଅଛି ତାହେଲେ ଯେଉଁ ଗଣମାଧ୍ୟମ ବିରୁଦ୍ଧରେ ମାନହାନି ମୋକଦ୍ଦମା କରିଛନ୍ତି ମନ୍ତ୍ରୀ, ଅନ୍ତତଃ ପକ୍ଷେ ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ ସେମାନେ ପ୍ରମାଣ ଦେଖାଇବାର ଆବଶ୍ୟକତା ଅଛି। ଯଦି ଏ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ନେଇକି ଯଦି ପ୍ରମାଣ ନ ଦେଇପାରିବେ, ତାହେଲେ ଦୀର୍ଘ 15 ଦିନ ଧରିକି ଯେଉଁ କଥା ସବୁ କହିଥିଲେ ଏ ସବୁ କିଛି ଧରି ନିଆଯିବ ଯେ ଭାରତୀୟ ଜନତା ପାର୍ଟିର କଥାକୁ ଏମାନେ କେବଳ କହୁଥିଲେ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବା ପାଇଁ। ଆଶା କରୁଛି ଏହାର ଜବାବ ରଖିବେ ଓଟିଭି କର୍ତ୍ତୃପକ୍ଷ, ଓଡ଼ିଶା ରିପୋର୍ଟର ଯିଏ ଡିଜିଟାଲ ହେଡ୍ ହୁଅନ୍ତୁ କିମ୍ବା ମାଲିକାଣୀ ହୁଅନ୍ତୁ କିମ୍ବା ଅର୍ଗସ୍ ଟିଭିର ମୁଖ୍ୟ। ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ଦ୍ୱିତୀୟ କଥାଟି ହେଉଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁ କଥାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଯେ ଗଣମାଧ୍ୟମ ନିଜର ନୀତି ଏବଂ ନୈତିକତା ଉପରେ କାହିଁକି ଗୁରୁତ୍ୱ ଦେଉନାହିଁ, ନୀତି ଓ ନୈତିକତାଠାରୁ କିଭଳି ଭାବେ ଦୂରେଇ ଯାଉଛି ଗଣମାଧ୍ୟମ। ଦର୍ଶକ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଗଣମାଧ୍ୟମ ହେଉଛି ସମାଜର ଚତୁର୍ଥ ସ୍ତମ୍ଭ। ଯଦି ଇଏ ପଥଭ୍ରଷ୍ଟ ହେଇଯିବ ତାହେଲେ ସମାଜ ମଧ୍ୟ ପଥଭ୍ରଷ୍ଟ ହେଇଯିବ। ଖାସ୍ ସେଇ ଦୃଷ୍ଟିକୋଣରୁ ଏଭଳି ମିଥ୍ୟା ଖବର ବାରମ୍ବାର ପ୍ରସାରଣ କରି ଗଣମାଧ୍ୟମର ମାନ ସଂକୁଚିତ କରୁନାହାନ୍ତି ତ ଓଟିଭି, ଅର୍ଗସ୍ ଏବଂ ଓଡ଼ିଶା ରିପୋର୍ଟର ଭଳି ସଂସ୍ଥା? ଏବଂ ଏସବୁ ଦେଖିବା ସତ୍ତ୍ୱେ ଯେଉଁମାନେ ଓଡ଼ିଶାର ସାମ୍ବାଦିକମାନଙ୍କର ହର୍ତ୍ତାକର୍ତ୍ତା ବୋଲି କୁହନ୍ତି, ଦାବି କରନ୍ତି, ସଂଘ ନାଁରେ କୁହନ୍ତି ଏବଂ ବରିଷ୍ଠ ବୋଲେଇ ହୁଅନ୍ତି, ସେମାନେ କାହିଁକି ଚୁପ୍ ବସିଛନ୍ତି? ଆଜି ସାରା ଓଡ଼ିଶା ଜାଣିବାକୁ ଯାଉଛି, ସ୍ପଷ୍ଟ କରିବା ଦରକାର। କୁଆଡ଼େ ଗଲେ ସେ ଓଟିଭିକୁ ସୁରକ୍ଷା ଦେଉଥିବା ଏବଂ ତାଙ୍କ ଟିଭି ଚ୍ୟାନେଲରେ ବସିକି ବାରମ୍ବାର ଏ କଥା ଉପରେ ସମାଲୋଚନା କରୁଥିବା ସେ ସାମ୍ବାଦିକମାନେ ଆଜି ଗଲେ କୁଆଡ଼େ? ଲଜ୍ଜା ଲାଗିବା କଥା, ସେମାନେ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ଏବଂ ଶେଷରେ ଆଜି ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହି ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀକୁ ସିଧାସଳଖ ଭାବେ ଆମେ ପଚାରିବାକୁ ଚାହୁଁଛୁ, ଲକ୍ଷ୍ମୀପୁର ଖେରି ଅଞ୍ଚଳରେ ଯେତେବେଳେ ଜଣେ ମନ୍ତ୍ରୀଙ୍କ ପୁଅ ଜିପ୍ ଚଢ଼େଇକୁ ଚାଷୀକୁ ହତ୍ୟା କଲେ, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ, ଯାହାଙ୍କ ମନ୍ତ୍ରିମଣ୍ଡଳରେ ଅନିଲ ମିଶ୍ରା ଟୋନି କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀ ଭାବେ ଏବେ ବି ଅଛନ୍ତି, କୋଉ ନୈତିକତା ପ୍ରତି ପ୍ରତିପୋଷଣ କରିଛନ୍ତି? କେତେଥର ମାନ୍ୟବର ଯଶସ୍ୱୀ 56 ଇଞ୍ଚର ଛାତି ବୋଲାଉଥିବା ପ୍ରଧାନମନ୍ତ୍ରୀ ଏହାକୁ ନେଇକି ସ୍ପଷ୍ଟୀକରଣ ରଖିଛନ୍ତି? କେତେଥର ନୀତି ଓ ନୈତିକତାର ପରିଚୟ ଦେଇଛନ୍ତି? ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟେ କଥା ଅଛି, ଆଶା କରୁଛି ମ୍ୟାଡ଼ାମ ଏହାକୁ ବ୍ୟକ୍ତିଗତ ସ୍ତରକୁ ନେବେ ନାହିଁ। ସାରା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ କହିବାକୁ ଚାହେଁ ଯେ ଗୋଦରିଲୋ ନିଜ ଗୋଡ଼କୁ ଅନା। ଯଦି ଆପଣ ସଚୋଟ, ଯଦି ଆପଣ ନିରପେକ୍ଷ, ଯଦି ଆପଣ ନୀତି ଓ ଆଦର୍ଶରେ ଚାଲିଛନ୍ତି, ତାହେଲେ ଆପଣ ନୀତି ଓ ଆଦର୍ଶର କଥା ଅନ୍ୟଠାରୁ ଆଶା କରିବେ, ନହେଲେ ଅଯଥା କହିବାକୁ ଚାହେଁ ନାହିଁ। ବିଚାର ଆପଣମାନଙ୍କର।